କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକର ବିଭିନ୍ନ ଅଞ୍ଚଳରୁ ନିଜ ନିଜ ସମସ୍ୟାକୁ ନେଇ ବିଭିନ୍ନ ଗରିବ ଶ୍ରେଣୀର ଲୋକମାନେ ପ୍ରତିଦିନ ଛୁଟି ଆସିଥାନ୍ତି ଅନେକ ଆଶା ଓ ଭରସା ନେଇ ଦାଦା ବାବୁଲି ମଣ୍ଡଳଙ୍କ ଘରକୁ। ସେହିଭଳି ଦୁଇ ଅନାଥ ପରିବାର କେସିଙ୍ଗା ବ୍ଲକ ସିର୍ଜାପାଲି ଗ୍ରାମର 13 ବର୍ଷୀୟ ଲକ୍ଷ୍ମୀ ହେରନା, 7 ବର୍ଷୀୟ ଅଷ୍ଟମୀ ହେରନା ଏବଂ କେସିଙ୍ଗା କୁଲ୍ଲୁପଡ଼ା ଗ୍ରାମର 12 ବର୍ଷୀୟା ଶିବାନୀ ମାଝୀ, 14 ବର୍ଷୀୟା ଟୁନି ମାଝୀ ଏବଂ ବାପା ଭିନ୍ନକ୍ଷମ ଅନାମ ମାଝୀ ପ୍ରମୁଖ ଶ୍ରୀ ମଣ୍ଡଳଙ୍କ ଘରକୁ ଯାଇ ତାଙ୍କ ଦୁଃଖର କାହାଣୀ ଜଣାଇଥିଲେ। ତାଙ୍କ ସାଙ୍ଗରେ ଥିଲେ ସମ୍ପୃକ୍ତ ପଞ୍ଚାୟତର ସମିତି ସଭ୍ୟ। ଏଭଳି ସମସ୍ୟାକୁ ହୃଦୟଙ୍ଗମ କରି ନର୍ଲା ନିର୍ବାଚନ ମଣ୍ଡଳୀର ବିଜେଡି ସଭାପତି ଚିତ୍ତରଞ୍ଜନ ମଣ୍ଡଳ ତଥା ରାଜ୍ୟ ସମ୍ପାଦକ ବାବୁଲି ଦାଦା ସଙ୍ଗେ ସଙ୍ଗେ ଜିଲ୍ଲା ସିଡବ୍ଲ୍ୟୁସିଙ୍କୁ ଯୋଗାଯୋଗ କରି ଅନାଥ ଛାତ୍ରଛାତ୍ରୀମାନଙ୍କୁ ସରକାରୀ ଆର୍ଥିକ ସହାୟତା ମାସିକ 2000 ସହ ମୁକ୍ତରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିଛନ୍ତି। ଶ୍ରୀ ମଣ୍ଡଳଙ୍କ ଏଭଳି କାର୍ଯ୍ୟକୁ ଦୁଇ ପରିବାର କୃତଜ୍ଞତା ଜଣାଇବା ସହ କେସିଙ୍ଗା ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନ ମହଲରେ ସାଧୁବାଦ ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ କିଛିଦିନ ତଳେ ଶ୍ରୀ ମଣ୍ଡଳ କେସିଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତକୁ ସମସ୍ୟା ବୁଝିବା ପାଇଁ ଗସ୍ତ କରିଥିଲେ। ସେ ସମୟରେ ଏହି ଦୁଇ ପରିବାରଙ୍କ ଦୁଃଖ ଓ କରୁଣ ଚିତ୍ର ଶ୍ରୀ ମଣ୍ଡଳ ନିଜ ଆଖିରେ ଦେଖି ଆଶ୍ୱାସନା ଦେଇ ଆସିଥିଲେ ଏବଂ ଏମାନଙ୍କର ସମସ୍ତ ବିଷୟ ସ୍ଥାନୀୟ ସମିତି ସଭ୍ୟମାନେ ମଧ୍ୟ ଶ୍ରୀ ମଣ୍ଡଳକୁ ଅବଗତ କରାଇଥିଲେ। ଏଣୁ ଅଞ୍ଚଳର ଜନପ୍ରତିନିଧିମାନେ ମଧ୍ୟ ବାବୁଲି ଦାଦାଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା ଜଣାଇଛନ୍ତି।
ନିଶ୍ଚିତ ଭାବେ ଭାବୁଥିବେ ବହୁତ ଗୁଡ଼ାଏ ନେତା ଆସିବେ, ଏଇଟା ଗୋଟେ ବଡ଼ ଦଳ ହେଇଗଲା ନା ବିଜୁ ଜନତା ଦଳ, ଏ ଦଳରେ ହଜାର ହଜାର ନେତା ଅଛନ୍, କିନ୍ତୁ ଗୋଟେ ସମାଜସେବୀ ହେଇକରି ଲୋକଙ୍କ ଗରିବୀ ସହିତ ଲଢ଼େଇ କରିବା ଏବଂ ଗରିବୀ କାଜେ ଆପଣ କେନେ ପାଟି ଖୋଲିବାଟା ଏବଂ ଲୋକଙ୍କ ସମସ୍ୟା ସମୟରେ ଠିଆ ଉଠବାଟା ହେଉଛି ସବୁଠୁ ବଡ଼ ଜିନିଷ। ଆମ ସାଙ୍ଗେ ଲୋକ କାଁଜେ ରହିବେ? ଆପଣମାନେ ମୋର କାଜେ କାଁଜେ ମୋର ପଛ ପଛ ବୁଲିଯିବେ? ବିଶ୍ୱାସ ହେଲେ ତ ବୋଲିବେ। ଏବଂ ବିଶ୍ୱାସ ହେଉଛି ସବୁଠୁ ବଡ଼ ଜିନିଷ। ଆଜି ଦୁଃଖର ସମୟରେ ଆମେ ଠିଆ ଉଠମା, ଲୋକଙ୍କ ଦୁଃଖର ଯଦି ଆମେ ସାଥ ଦେମା, ନିଶ୍ଚିତ ଭାବେ ସେ ଲୋକ ଆମେ ଆମ ସାଙ୍ଗରେ ରହିବା। ସେ ଆଜି କାମ ପଡ଼ିଲା, ଆମେ ଆପଣମାନଙ୍କୁ ବ୍ୟବହାର କଲୁ, କାଲି କାମ ସରିଗଲା, ମୁଇଁ ଗଲି ଗାଦିରେ ବସିଲି, କାଲି ସକାଳେ ଆଜ୍ଞା ବୋଲେ ମୁଁ ନେଇ ଶୁଣୁଥିବି, ତାର କିଛି ମୂଲ୍ୟ ନେଇ ନା। ଆମେ ସବୁବେଳେ ଯେତେବେଳେ ରାଷ୍ଟ୍ର ନିର୍ମାଣ କର୍ମା କିମ୍ବା ଗୋଟେ ଅଞ୍ଚଳର ବିକାଶ କଥା ଚିନ୍ତା କର୍ମା, ତ ଆମେ ସମସ୍ତଙ୍କୁ ନେଇକରି ଚାଲମା। ଆମେ କିଏ ବିଜେପି ହେଇପାରେ, କିଏ ବିଜେଡ଼ି ହେଇପାରେ, କିଏ କଂଗ୍ରେସ ହେଇପାରେ, କିନ୍ତୁ ବିକାଶର ମୁଦ୍ଦା ଯେତେବେଳେ ଦେଖମା, ଗାଁକେ ଆମେ ଯଦି ସମସ୍ତେ ଏକଜୁଟ ହେମା ଏବଂ ନିର୍ବାଚନ ସମୟରେ ଆପଣମାନେ ଯଦି ଆମେ ଏକଜୁଟ ହେଇକରି ସେ ବିଭିନ୍ନ ପାର୍ଟିର ନିର୍ବାଚନ ସମୟରେ ଲୋକମାନେ ନିର୍ବାଚନ ଲଢ଼ିବେ, କିନ୍ତୁ ନିର୍ବାଚନ ସରିଲା ପରେ ଆପଣମାନଙ୍କୁ ଏକ ହେବାକୁ ପଡ଼ବା ଏବଂ ଗୋଟେ ସ୍ୱର ରହିବା କଥା, ଏ ଗାଁର କେମିତି ବିକାଶ ହେବ। କାଲି ସକାଳେ ଆପଣମାନେ ଜାଣୁଥିବେ, ଆମେ ବିଭିନ୍ନ ଦଳର ପ୍ରାର୍ଥୀ ଆମେ ନିର୍ବାଚନ ଲଢ଼ସୁଁ ଏବଂ ନିର୍ବାଚନ ସରିଲା ପରେ ଆମେ ବସୁଁ, ଉଠସୁଁ, ଖାଇସୁଁ, ପିଇସୁଁ, ସବୁ କରସୁଁ ବିଭିନ୍ନ ଦଳର ଲୋକଙ୍କ ସାଙ୍ଗରେ। କିନ୍ତୁ ଆପଣଙ୍କ ଗାଁରେ କାଣା ଆପଣମାନେ ନେଇ ସେ ବିଜେପି, ସେ ବିଜେଡ଼ି, ସେ କଂଗ୍ରେସ କରି ଟାଇମ୍ ପଡ଼ିଲେ ଗେଡ଼ା ବାଡ଼ି ଟଙ୍ଗିଆ ଧରିକରି ଆପଣମାନେ।
ଷ୍ଟେଟ୍ ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।